ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏମ୍ସ ଭୁବନେଶ୍ୱର ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ପୋଷ୍ଟ ରହିଛି ଲାବ୍ ଆଟେଣ୍ଡାଣ୍ଟ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10th pass, ତେବେ ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଟନ୍ତି। ସୋ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏମ୍ସ ଭୁବନେଶ୍ୱର ତରଫରୁ ଜାରି କରାଯାଇଥିବା ଅଫିସିଆଲ୍ ଜବ୍ ନୋଟିଫିକେସନ୍ ଏଟା, ଯେଉଁଟାକି ଗୋଟେ ପ୍ରୋଜେକ୍ଟ ରହିଛି। ସେଇ ପ୍ରୋଜେକ୍ଟ ଅଣ୍ଡରରେ କି ଆପଣଙ୍କୁ ଟେମ୍ପୋରାରୀ ବେସିସ୍ରେ କି ଲାବ୍ ଆଟେଣ୍ଡାଣ୍ଟ ହିସାବରେ କି ଆପଣଙ୍କର ଜବ୍ଟା ରହିବ। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ହେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏଠାରେ କି ଡିଟେଲ୍ସ ଦିଆହେଇଛି, ଯେମିତିକି name of the post lab attendant, number of post, total post ହେଉଛି ଗୋଟିଏ। ଏଜ୍ ଲିମିଟ୍ ହେଉଛି 18ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଜବ୍ ଲୋକେସନ୍ ରହିବ ଏମ୍ସ ଭୁବନେଶ୍ୱର। ଡ୍ୟୁରେସନ୍ ଆପଣଙ୍କର ରହିବ 12 ମାସ, ମାନେ ଆପଣଙ୍କର 12 ମାସ, ତାପରେ ଆପଣଙ୍କର ପରଫର୍ମାନ୍ସ ଅନୁସାରେ ପୁଣି 2 ବର୍ଷକୁ ଆପଣଙ୍କର ଏକ୍ସଟେଣ୍ଡ କରାଯାଇପାରିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠାରେ କି ରହିଛି ମନ୍ଥଲି ସାଲେରୀ ରହିଛି 15,800 ରହିଛି। କ୍ୱାଲିଫିକେସନ୍ ଆପଣଙ୍କର 10th pass ଆପଣମାନେ ମିନିମମ୍ ପାସ୍ କରିଥିବେ। ଦେନ୍ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଦେଖିପାରୁଥିବେ, 14/10/2022। ଏଠାରେ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେମିତିକି ଏଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟା ରହିବ। ଆପଣମାନେ ପାରମାନେଣ୍ଟ ପାଇଁ ଆପଣଙ୍କର କ୍ଲେମ୍ କରିପାରିବେ ନାହିଁ। ଟିକେ କ୍ଲିଅରଲି ଏଠାରେ ମେନସନ୍ କରିଦିଆହେଇଛି। ଦେଖନ୍ତୁ, ଏଠାରେ କି ଏଜ୍ ରିଲାକ୍ସେସନ୍ ରହିଛି। SC, ST, OBC, ex serviceman candidate ମାନଙ୍କର କି ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନଙ୍କର ଯେମିତିକି 18ରୁ 25 ବର୍ଷ ରହିଛି, ସେମିତିକି 5 ବର୍ଷ ସେମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲାଏ କେମିତି କରିବେ ଇଣ୍ଟରଭ୍ୟୁ ପାଇଁ? How to apply and attend the interview. ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଗୋଟେ ଦିଆହେଇଛି, 14/10/2022 10ଟା ପିଏମ୍ରେ କି, ସରି, ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁର କି ଜାଗାଟା ରହୁଛି Pathology and Lab Medicine, Academic Block, second floor, AIIMS Bhubaneswar. ଏଇଟାରେ କି ଇଣ୍ଟରଭ୍ୟୁ ହେବ। ଏଇଠାରେ କି ଇଣ୍ଟରଭ୍ୟୁ ସମୟରେ କି ଆପଣଙ୍କର ସମସ୍ତ ଡକୁମେଣ୍ଟ ଆପଣଙ୍କର କ୍ୟାରି କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଲେଖା ହେଇଛି, ସମସ୍ତ ଆପଣଙ୍କର educational certificate original with xerox, ତା ସହିତ ପ୍ରେସକ୍ରାଇବ୍ଡ ଫର୍ମାଟ୍ଟା ତଳେ ଆପଣଙ୍କର ରହିଛି, ସେଇ ଫର୍ମାଟ୍ଟିକୁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଫଟୋକପି ସେଥିରେ କି ଆଟାଚ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଠାରେ କି ଦିଆହେଇଛି, ଏଠାରେ ଗୋଟେ ଦେଖନ୍ତୁ, for any further clarification the candidate may email. ଯଦି କୌଣସି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଏଇ ଇମେଲ୍ ଆଇଡ଼ିରେ କି ମେଲ୍ କରିପାରିବେ 12/10/2022 ପୂର୍ବରୁ। ଠିକ୍ ଅଛି। ଦେଖନ୍ତୁ, ଏଠାରେ କି ତଳେ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମଟା ରହିଛି। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ନିଜେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ରହିଛି name of the post applied, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଲାବ୍ ଆଟେଣ୍ଡାଣ୍ଟ ଏଠି ଲେଖିବେ। ନେମ୍ ଅଫ୍ the project, କେଉଁ ପ୍ରୋଜେକ୍ଟଟା ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, କେଉଁ ପ୍ରୋଜେକ୍ଟଟା, ଏଠି ପ୍ରୋଜେକ୍ଟର ନେମ୍ଟା ଲେଖିବେ। ସେଠି ଲେଖା ହେଇଛି ନେମ୍ ଇନ୍ ଫୁଲ୍ ବ୍ଲକ୍ ଲେଟରରେ ଆପଣଙ୍କର କ୍ୟାପିଟାଲରେ କି ଏଠାରେ କି ଆପଣଙ୍କର ଫୁଲ୍ ନେମ୍ଟି ଲେଖିବେ। Then mother, father, husband, guardian name ଏଠି ଲେଖିବେ। ତା ସହିତ ଫୋନ୍ ନମ୍ବରଟି ଏଠି ଲେଖିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ଆଡ୍ରେସ୍, ତା ସହିତ ଇମେଲ୍ ID ଆଉ ମୋବାଇଲ୍ ନମ୍ବରଟା ବି ଲେଖିବେ। ପାରମାନେଣ୍ଟ ଆଡ୍ରେସ୍ଟା ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରିଡ଼୍, ଅନମ୍ୟାରିଡ଼୍ ଏଠି ଲେଖିବେ। SC, ST, OBC, general ଯାହା ବି ଆପଣଙ୍କର କ୍ୟାଟେଗୋରୀ ଏଠି ଲେଖିବେ। ଦେନ୍ ଆପଣଙ୍କର ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଏଟା ଦେଖନ୍ତୁ, ଏଠାରେ ଏକ୍ଜାମ୍ ପାସ୍ଡ ଆପଣଙ୍କର ଯେଉଁ କେଉଁ ବୋର୍ଡ଼ ଆପଣଙ୍କର ଏଠି ଲେଖିବେ, କେତେ ପରସେଣ୍ଟ ମାର୍କ ଥିଲା। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ପାସ୍ ହେଇଛନ୍ତି, ସବଜେକ୍ଟ କ'ଣ ଆଉ ବୋର୍ଡ଼ ଆପଣଙ୍କର କ'ଣ ଏଠି ଆପଣମାନେ ଲେଖିବେ। ଠିକ୍ ଅଛି। ଏଇଭଳି ମାନେ ଲେଖିବେ। ତାପରେ ୱାର୍କ ଏକ୍ସପିରିଏନ୍ସ, ଆପଣମାନେ କେଉଁଠି ଯେଉଁ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏଠି ଆପଣମାନେ ଲେଖିବେ। ଦେନ୍ ଆପଣଙ୍କର ଏଇଭଳି ଭାବରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ତାପରେ ଆପଣମାନେ ଯେଉଁ 14/10/2022 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କର ଏଠାରେ Pathology and Lab Medicine Academic Block, second floor, AIIMS Bhubaneswar ରହିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଇ ଜାଗାରେ ହିଁ ଆପଣଙ୍କର ଯେଉଁ ଇଏଟା ହେବ, ଇଣ୍ଟରଭ୍ୟୁଟା ହେବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା।